ହ୍ୟାଲୋ, ହାଇ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ହାଇଟେକ୍ ୱାର୍ଲଡ ୟୁଟ୍ୟୁବ୍ channel. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଇସ୍ରାଏଲ ଲୋକମାନେ ଯେଉଁଠି ବସବାସ କରନ୍ତି ଆଉ ଇସ୍ରାଏଲ ଲୋକମାନଙ୍କର ଯେଉଁଠି ମନ୍ଦିର ଅଛି ଆଉ ସେମାନେ ଯେଉଁଠି ରୁହନ୍ତି, ସେଇ ଜାଗାକୁ ମୁଁ ଆସି ପହଞ୍ଚିଛି। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମାନେ ଭ୍ୟୁ ରହିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ ଆଉ ଭିଡ଼ିଓ ମଝିରେ ମିସ୍ କରନ୍ତୁ ନାହିଁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ସୁନ୍ଦର ମଜା ଆସିବ। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ତ ଏପଟରୁ ଲୋକମାନେ ଆମ ଭିତରକୁ ଏଣ୍ଟ୍ରି କରିପାରିବେ, କିନ୍ତୁ ଭିତରେ ଭିଡ଼ିଓ ସୁଟିଂ ଏଲାଉ ନାହିଁ ଆଉ ତ ମୁଁ ଭିଡ଼ିଓ ଦେଖେଇ ପାରିବିନି। କିନ୍ତୁ ଦେଖନ୍ତୁ, ସେ ଭିତରକୁ ଯିବା ପାଇଁ ଏପଟରୁ ଯିବା ଆସିବା କରନ୍ତି ଆଉ ବହୁତ ସାରା ଲୋକମାନେ ଏଠିକି ଆସନ୍ତି, ବୁଲାବୁଲି କରନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଇସ୍ରାଏଲ ଲୋକମାନେ, ଫରେନ୍ ଲୋକମାନେ ଆଉ ବହୁତ ସାରା ଲୋକମାନେ ଆଉଟ୍ କଣ୍ଟ୍ରିରୁ ମଧ୍ୟ ଆସିକି ଏଠି ବୁଲାବୁଲି କରନ୍ତି। ବହୁତ ଫେମସ୍ ଜାଗା। କିନ୍ତୁ ଦୁଃଖର ବିଷୟ, ମୁଁ ଆଉ ଭିତରକୁ ଯାଇକି ସୁଟିଂ କରିପାରିବିନି ଆଉ ସୁଟ୍ କରିପାରିବିନି। ଭାଇ, ବହୁତ ଖୁସିର ବିଷୟ, ଶେଷରେ ମୋତେ ସେ ଭିତରେ ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ଏଲାଉ ମିଳିଛି ଆଉ ଟିକେଟ୍ ବି ମୁଁ କରିଦେଇଛି। ତ ବହୁତ ଧନ୍ୟବାଦ। ତ ମୁଁ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ଆଜି। ଦେଖନ୍ତୁ ଆଉ କିପରି ଭାବରେ ଆଉ ଇସ୍ରାଏଲ ଲୋକମାନେ ଆଉ ବହୁତ ବର୍ଷ ପୂର୍ବରୁ ଏଇଠି ମନ୍ଦିର ସ୍ଥାପନ କରିଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଏଇଟା କୌଣସି ଇସ୍ରାଏଲ ଦେଶ ନାହିଁ। ମୁଁ ବର୍ତ୍ତମାନ କେରଳରେ ଅଛି ଆଉ କେରଳ ଏର୍ଣ୍ଣାକୁଲମ ସିଟିରେ। ଆଉ ସେଇ ଜାଗାରେ ଇସ୍ରାଏଲ ଲୋକମାନଙ୍କର ମନ୍ଦିର ଅଛି ଆଉ ଇସ୍ରାଏଲ ଲୋକମାନେ ମଧ୍ୟ ଏପଟେ ବସବାସ ମଧ୍ୟ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏ ଭିତରକୁ ଯିବା ପାଇଁ ହେଲେ ମୋବାଇଲ, ସରି, ଚପଲ ବାହାର କରିକି ଯିବାକୁ ପଡୁଛି। ତ ମୁଁ ଚପଲ ବାହାର କରିଦେଉଛି। ତ ମୁଁ ଯାଉଛି ଭିତରକୁ, କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କିପରି ଭାବରେ ଆଉ ମନ୍ଦିର ଭିତରେ ଅଛି, ଲୋକମାନେ ବହୁତ ଭିଡ଼ ଅଛନ୍ତି। ଆଉ ଦେଖନ୍ତୁ, ସବୁ ଇସ୍ରାଏଲ ଲୋକମାନେ ଏଇଠି, ସବୁ ଇସ୍ରାଏଲ ଲୋକମାନେ ଦେଖନ୍ତୁ, ଇସ୍ରାଏଲ ଦେଶରୁ ଅଛନ୍ତି। ଦେଖନ୍ତୁ, ଏଇଟା ହଉଛି ଗୋଟେ ଷ୍ଟାର ଝୁଲୁଛି। ଦେଖନ୍ତୁ ଭାଇ, ବହୁତ ସୁନ୍ଦର ରହିଛି ଏ ଭିତରେ। ଦେଖନ୍ତୁ, ଆଉ ଏ ଭିତରକୁ ବି ଯିବା ପାଇଁ କୌଣସି ଗୋଟେ ଇଏ ଅଛି, ତେଣୁକରି ଏଇଟା ଖୋଲୁନାହାନ୍ତି। ଆପଣମାନେ ଦେଖୁଥିବେ, ବହୁତ ସାରା ଲୋକମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଫ୍ରାନ୍ସର କିଛି ଲୋକମାନେ ଅଛନ୍ତି।
Hello, from France.
France ଦେଶର ଲୋକମାନେ ମଧ୍ୟ ଆସିକି ଏଠି ବୁଲାବୁଲି କରନ୍ତି ଆଉ ବହୁତ ମଜା, ବହୁତ ସାରା ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ମନ୍ଦିରର କିଛି ବ୍ୟାକଗ୍ରାଉଣ୍ଡ ରହିଛି, ମାନେ କିଛି ଭିତରର ଦୃଶ୍ୟ, ମାନେ ଫଟୋ ରହିଛି, ତାର ଚିହ୍ନ ବି ରହିଛି। ଆଉ ଏପଟେ ଦେଖନ୍ତୁ କିପରି ଭାବରେ ଇସ୍ରାଏଲ ଦେଶର କିଛି ଫଟୋ ଗୁଡ଼ାକ ରହିଛି। ଦେଖନ୍ତୁ ଭାଇ, ସତରେ ବହୁତ ମଜା। ଆପଣମାନେ ଆଉ ହୁଏତ ଦେଖିଥିବେ, କିନ୍ତୁ ମୁଁ ଆଜି ଦେଖିକି ବହୁତ ଗର୍ବ ଅନୁଭବ କରୁଛି। ଆଉ ମାନେ ମୁଁ କେରଳରେ ଥାଇ ଆଉ ଇସ୍ରାଏଲକୁ ମୁଁ ଦେଖିପାରୁଛି, ଇସ୍ରାଏଲ ଦେଶକୁ ମୁଁ ଦେଖିପାରୁଛି ଆଉ ଇସ୍ରାଏଲ ଲୋକମାନଙ୍କୁ ମୁଁ ଦେଖିପାରୁଛି। ଦେଖନ୍ତୁ ଏଇ ଫଟୋଟା ଆପଣମାନେ ଜାଣୁଥିବେ କ'ଣ ଏଇ ଫଟୋରେ ମାନେ ଦେଖେଇଛି, ଏଇ ଫଟୋରେ କ'ଣ ଦେଖେଇଛି ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ତ ଆପଣମାନେ ଏଇ ଫଟୋର ଯଦି କୌଣସି ବିଷୟ ଯଦି ଆପଣମାନେ ଜାଣିଛନ୍ତି, ତ କମେଣ୍ଟ କରିକି ଆପଣମାନେ ମୋତେ ଜଣାଇ ପାରିବେ। ତ ଏଇଟା ବି ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ବହୁତ ସାରା ଫଟୋ ରହିଛି। ଆଉ ଏଇଠି ବି ଦେଖନ୍ତୁ, ଆଉ ଏଇଟା ବି ଦେଖ, ଆଉ ଏପଟେ ବି ଦେଖନ୍ତୁ, ବହୁତ ମଜା ଫଟୋ ଗୁଡ଼ା, ସିନ୍ ଗୁଡ଼ାକ ଅଛି।
ଏଠି ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ କିପରି ଭାବରେ ଆଉ ମନ୍ଦିରର ଚିତ୍ର, ମାନେ ଭିତରେ ଯାହା ଥିଲା ସେମାନେ ପଦାରେ ବି ତା କରିକି ରଖିଛନ୍ତି। ତ ଦେଖନ୍ତୁ, ଆଉ ଏଇଟା ବି ଆପଣମାନେ ଜାଣୁଥିବେ ଫଟୋ ଦେଖିକି, ଯେ ଫଟୋ ବି ଆପଣମାନେ ଜାଣୁଥିବେ। ତ ଏଇ ଫଟୋରେ ବି ଆପଣମାନେ କ'ଣ ବୁଝୁଛନ୍ତି, ଦୟାକରି କମେଣ୍ଟ କରିକି ଜଣାନ୍ତୁ। ତ ଟାଇମ୍ ଆସିଲାଣି, ତ ତେଣୁକରି ଲୋକମାନେ ମଧ୍ୟ ବହୁତ ସାରା ଆସୁଛନ୍ତି, ତ ବହୁତ ଭିଡ଼ ବି ରହିଲାଣି ଗୁଡ଼ାକ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ, ଏ ଭିତରେ ବି ଦେଖନ୍ତୁ, ଦେଖ, ବହୁତ ସାରା ଜିନିଷ ଗୁଡ଼ାକ ଭିତରେ ଅଛି, ଦେଖନ୍ତୁ। Okay, no, okay, okay, no. ଆଉ ସେ ଭିତରେ ଫଟୋ ଉଠେଇବା ପାଇଁ ମନା, ତେଣୁକରି ମୁଁ ବାହାରି ପଡ଼ିଲି। ଭିଡ଼ିଓ କିମ୍ବା ଫଟୋ ଉଠେଇବା ପାଇଁ ମନା। ଆଉ ଏପଟେ ବି ଦେଖନ୍ତୁ, ବହୁତ ସାରା ଆଉ ମାନେ ମୂର୍ତ୍ତି ଗୁଡ଼ାକ ବିକ୍ରି ହେଉଛି। ମୂର୍ତ୍ତି ମାନେ ସବୁ ପ୍ରକାର ମୂର୍ତ୍ତି ମିଳିବ ଆପଣମାନଙ୍କୁ ଏଠି। ଦେଖ, ନା ହିନ୍ଦୁ, ନା ଖ୍ରୀଷ୍ଟିଆନ, ନା ମୁସଲିମ, ନା ଶିଖ, ନା ଇସାଇ, ସବୁ କିଛି ଆଉ ଫଟୋ ମିଳିବ। ଏଇଟା ବି ଆପଣମାନେ ଦେଖୁଥିବେ, ଜାଣୁଥିବେ। ଦେଖନ୍ତୁ, ବହୁତ ସାରା ଏଇଟା ବି ଗୋଟେ ଦୋକାନଟା ଦେଖନ୍ତୁ। ଏଇ ଆଉ ମାନେ ମୂର୍ତ୍ତି ଗୁଡ଼ାକ ବି ଏଇଠି ବିକ୍ରି ହେଉଛି। ତ ମୁଁ ବର୍ତ୍ତମାନ ଆଉ ସେଇ ମନ୍ଦିର ଭିତରୁ ମୁଁ ବାହାରକୁ ଯାଉଛି। ତ ଏଇଟା ବି ସେଇ ମନ୍ଦିର ଭିତରେ ହିଁ ରହିଛି ଏଇ ସବୁ ମାର୍କେଟଟା, ଦୋକାନଟା, ଦୋକାନ ଗୁଡ଼ାକ, ମାର୍କେଟ ଗୁଡ଼ାକ। ତ ଦେଖନ୍ତୁ, ଏଇଠି ସବୁ ଭାଇ ଫ୍ରାନ୍ସ, ତାପରେ ଇସ୍ରାଏଲ, ଫରେନ୍ ସବୁ କଣ୍ଟ୍ରି ଲୋକମାନେ ଏଠିକି ଆସିକି ବୁଲାବୁଲି କରନ୍ତି। ତ ବହୁତ ଫେମସ୍ ଜାଗା। ତ ଆପଣମାନେ ଦେଖିଲେ, ତ ଆଉ ମୋତେ ଦେଖନ୍ତୁ କିଛି ସମୟ। ତ ଆଉ ବହୁତ ଭଲ ଭଲ ବିଷୟ ଗୁଡ଼ାକ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେମାନେ ଯେମିତିକା ଷ୍ଟାଇଲର ବ୍ୟାଗ୍ ଗୁଡ଼ାକ ବି ଧରନ୍ତି ନା, ସେମିତି ଷ୍ଟାଇଲର ବ୍ୟାଗ୍ ଗୁଡ଼ାକ ବି ଏଇଠି ବିକ୍ରି ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ ଏଇ ମାନେ କପଡ଼ା ଦୋକାନକୁ। ତ ସେଇ ଇସ୍ରାଏଲ ଲୋକମାନଙ୍କର ଯେମିତି ଭାବରେ ସେମାନେ ପିନ୍ଧା ପିନ୍ଧି କରନ୍ତି, ସେଇ ଭାବରେ ଏଇଠି ସବୁ କପଡ଼ା ଗୁଡ଼ାକ ବି ରହିଛି, ବ୍ୟାଗ୍ ଗୁଡ଼ାକ ବି ରହିଛି। ଦେଖନ୍ତୁ, ସତରେ ଭାଇ, ମୁଁ ଆଜି ବହୁତ ଖୁସି, ଯେହେତୁ ମୁଁ ଭାରତରେ ଥାଇ, ଇଣ୍ଡିଆରେ ଥାଇ ମୋତେ ଲାଗୁଛି କି ଯେ ମୁଁ ଇସ୍ରାଏଲ କଣ୍ଟ୍ରିରେ ମୁଁ ବୁଲାବୁଲି କରୁଛି, ମୁଁ ସେଇଠି ଟ୍ରାଭେଲ୍ କରୁଛି। ମୁଁ ଏହା ଫିଲିଂ କରୁଛି ଆଜି, କାହିଁକିନା ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ, ମୋ ପଛପଟେ ଦେଖନ୍ତୁ, ସବୁ ଇସ୍ରାଏଲ ଲୋକମାନେ, ଫ୍ରାନ୍ସ ଲୋକମାନେ ଆଉ ଆମେରିକାର ଏ ସମସ୍ତ ଲୋକମାନେ ମୋ ପଛରେ ଅଛନ୍ତି। ଦେଖନ୍ତୁ, ମାନେ ମୁଁ ଯାହା ଲାଗୁଛି, ମୋତେ ଯାହା ମୁଁ ଅନୁଭବ କରୁଛି କି ଆଜି ମୁଁ ଇସ୍ରାଏଲ ଦେଶରେ କିମ୍ବା ଫ୍ରାନ୍ସରେ ଆଉ କିମ୍ବା ଆମେରିକାରେ ଏମିତି ବଡ଼ ବଡ଼ କଣ୍ଟ୍ରିରେ ମୋତେ ମାନେ ମୁଁ ଟ୍ରାଭେଲ୍ କଲା ପରି ମୋତେ ଲାଗୁଛି। ତ ବହୁତ ମଜା ଆସିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ ଭାଇ। ରହିଲି, ଧନ୍ୟବାଦ।